ନିଜର ମ୍ୟାରେଜ ପୂର୍ବରୁ ଏବେ ସ୍ୱର୍ଣ୍ଣ ମନ୍ଦିର ବୁଲି ଆଶୀର୍ବାଦ ନେଉଛନ୍ତି ଆମ୍ ଆଦମୀର ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ରାଘବ ଚଡ୍ଡା ଓ ତାଙ୍କ ପ୍ରେମିକା ପରିଣୀତି ଚୋପ୍ରା। ଦୁହେଁ ଏବେ ଶିଖମାନଙ୍କ ପବିତ୍ର ମନ୍ଦିର ସ୍ୱର୍ଣ୍ଣ ମନ୍ଦିରରେ ପହଞ୍ଚି ଶ୍ରୀ ହରମିନ୍ଦର ସାହେବଙ୍କ ନିକଟରେ ପ୍ରଣାମ କରିବା ସହ ତାଙ୍କର ଦର୍ଶନ କରିଛନ୍ତି। ଆଉ ବର୍ତ୍ତମାନ ଉଭୟଙ୍କର କିଛି ଫଟୋ ଓ ଭିଡ଼ିଓ ସାମ୍ନାକୁ ଆସିଛି ଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ ପରିଣୀତି ଏବଂ ରାଘବ ମ୍ୟାରେଜ ପୂର୍ବରୁ ସ୍ୱର୍ଣ୍ଣ ମନ୍ଦିରରେ ପହଞ୍ଚି ପ୍ରାର୍ଥନା କରିଛନ୍ତି ଆଉ ଗରିବ ଲୋକଙ୍କୁ ଦାନ ଦକ୍ଷିଣା ମଧ୍ୟ ଦେଇଛନ୍ତି। ଆଉ ଏହାଛଡ଼ା ଅନ୍ୟମାନଙ୍କ ସେବା କରିବାକୁ ଯାଇ ବାସନ ଧୋଉଥିବାର କିଛି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ପରିଣୀତି ଏବଂ ରାଘବ ବିବାହ ପୂର୍ବରୁ ସ୍ୱର୍ଣ୍ଣ ମନ୍ଦିରରେ ପହଞ୍ଚି ପ୍ରାର୍ଥନା କରିଥିଲେ, ଯେଉଁଥିରେ ପରୀ ଧଳା ସୁଟ୍ରେ ନଜର ଆସିଥିବା ବେଳେ ରାଘବ ଏକ ଧଳା କୁର୍ତ୍ତା ପାଇଜାମା ଏବଂ ନେହେରୁ ଜ୍ୟାକେଟରେ ନଜର ଆସିଥିଲେ। ଉଭୟଙ୍କ ଫଟୋ ଦେଖି ପ୍ରଶଂସକମାନେ ମଧ୍ୟ ବେଶ ଖୁସି ହୋଇଯାଇଥିଲେ। କହିବାକୁ ଗଲେ ମେ 13ରେ ଦୁହେଁ ନିର୍ବନ୍ଧ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମ୍ୟାରେଜ ଡେଟ୍ ଘୋଷଣା କରିନାହାନ୍ତି। ଆଉ ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ସାରା ଜୀବନର ସାଥୀ ହେବେ ରାଘବ ଓ ପରିଣୀତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।